ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ଆସିକି ପହଞ୍ଚି ଯାଇଛି ଆମ କଲେଜରେ। ଆମ କଲେଜରେ ଆଜି ଆନୁଆଲ୍ ଫଙ୍କସନ୍ ହେଉଛି। ସବୁ ପିଲା ଆସିକି ଉପସ୍ଥିତ ହେଇଯାଇଛନ୍ତି, ଆଉ କିଛି କିଛି ଜଣ ଆସିନାହାନ୍ତି, ଆସିବେ। ଏଇଠି ଆମ ଡିପାର୍ଟମେଣ୍ଟର ଗୋଟେ ଝିଅଟେ ଗୀତ ଗାଉଛି, ସୁନ୍ଦର ଜଗନ୍ନାଥଙ୍କର ଗୋଟେ ଗୀତଟେ। ଏଇଟା ଆମର ସମସ୍ତେ ଅତିଥିମାନେ ସବୁ ଆସିଲେଣି। ଅତିଥିମାନେ ଯେହେତୁ ଆସିଲେଣି, ସେଇଥିପାଇଁ ଆମେ ତାଙ୍କୁ ସମ୍ମାନ ଜଣାଇ ସମସ୍ତେ ଠିଆ ହେଇଗଲୁ।
ଶକ୍ତି ସାମର୍ଥ୍ୟ ଆମର ନାହିଁ ବୋଲି ଭାବୁଛି ନା ନାଇଁ? ରାଧାନାଥ ରଥ ନାରାୟଣ ମହାବିଦ୍ୟାଳୟ। ତେଣୁ ଜଗନ୍ନାଥଙ୍କୁ ଅତି ଜୋରରେ ଉଚ୍ଚ ସ୍ୱରରେ ଆମେ ଜଗନ୍ନାଥଙ୍କୁ ସମର୍ପଣ ଭାବର ଗୀତ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
2025-26 ଶିକ୍ଷାବର୍ଷରେ
ପିଲାମାନେ
ମଞ୍ଚାସୀନ ଆଉ କିଛି ସମୟରେ ହେବେ, କିନ୍ତୁ ଉପସ୍ଥିତ
ଏଇଠି ସବୁ +2 ଫାର୍ଷ୍ଟ ଇୟର୍ ପିଲା ସବୁ ଠିଆ ହେଇକି ସବୁ ଦେଖୁଥିଲେ ଆମମାନଙ୍କୁ, ମାନେ ଆମ ପିଲା ସବୁ କେମିତି କ'ଣ ସବୁ ଡ୍ୟାନ୍ସ କରୁଛନ୍ତି। ମୋ ଭିଡ଼ିଓଟାରେ କାଳେ କପିରାଇଟ୍ ବାଜିଯିବ, ସେଇଥିପାଇଁକା ମୁଁ ଗୀତଟାକୁ କାଟି ଦେଇଛି, ସରି। ଦେଖୁନାହାନ୍ତି, ସେମାନେ ସବୁ ଗୋଟେ ସୁନ୍ଦର ଗୀତରେ ସବୁ ପରଫର୍ମାନ୍ସ କରିଥିଲେ, ଭଲ ଲାଗୁଥିଲା ବି। ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଭଲ ସରପ୍ରାଇଜ୍ଟେ ବି ଅଛି। ଏଇଠି ଦୁଇ ଜଣ ଝିଅ ଫାର୍ଷ୍ଟ ଇୟର୍ର ଗଣେଶଙ୍କ ଗୀତରେ ବହୁତ ସୁନ୍ଦର ପରଫର୍ମାନ୍ସ କଲେ। ମୋତେ ବହୁତ ଭଲ ଲାଗିଲା, ମୋ ପିଲାଙ୍କୁ ବି ଭଲ ଲାଗିଲା। ପିଲା ଖାଲି ହୋ ହଲ୍ଲା ହେଉଥିଲେ, ସେଇଥିପାଇଁକା ମୁଁ ଟିକେ ମ୍ୟୁଟ୍ ମାରିଦେଇଛି ଆଉ ସେଇଥିପାଇଁ ମୁଁ ଜାଣିକି ଭଏସ୍ ପକେଇଲି।
ଅଛ ଶୁଭଲକ୍ଷ୍ମୀ, ଦୀପ୍ତିମୟୀ।
ଏଇଠି ଦେଖିପାରୁଥିବେ, ଫଙ୍କସନ୍ ହେଉଛି। ମୁଁ ପୁରା ଧଇଁ ସଇଁ ହେଇଗଲିଣି। ପାହାଚ ଚଢ଼ିକି ରହ ବେ, ରହ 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 ଟିକେ। ଏଇଗୁଡ଼ା ସବୁ ପ୍ରାଇଜ୍ ଦିଆଯିବ। ରହ।
ଏ ମାଟି ସମର୍ପଣ କହିଲେ ତାଙ୍କ ମାଙ୍କୁ ଯେ ତୁମ ପିଲା ଏ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ। ମାନେ ସମସ୍ତେ ଜାଣିଥିବ, ଯୋଉ ଲାର୍ଜ ସ୍କେଲ ଯୋଉ ଇଣ୍ଡଷ୍ଟ୍ରି ରହିଛି, ତାର କେମିତି ଶ୍ରମ କିଭଳି ଭାବରେ ଏକତ୍ରିତ ହେଇପାରିବ, ସେ କଥା ସେ।
ଯେହେତୁ ପ୍ରବଳ ଭୋକ, ସେଥିପାଇଁ ଆଗ ଆମେ ଖଲି ଧରିକି ପଳେଇ ଯାଇଛୁ। ସେପଟେ ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି, ପିଲା ଖାଇନାହାନ୍ତି। ଦେଖାଯାଉଥିବ କି ନାହିଁ କେଜାଣି। ହଉ, ସର୍ଟ ଭିଡ଼ିଓ କରିସାରିଲାଣି। ଦେଖୁନାହାନ୍ତି, କେତେ ଲମ୍ବା ଲାଇନ୍ ଲାଗିଛି ଛୁଆଙ୍କର। ଏଇଠି ଦି ଜଣ ରାକ୍ଷାସୁଣୀ ଖାଲି ଖାଇ ଯାଉଛନ୍ତି, ଚରି ଯାଉଛନ୍ତି। ହେଲା।
ଆପଣ ବି ସେଇଥିରେ ଗୋଟେ ଅଛନ୍ତି।
ହୁଁ, ମୁଁ ବି ଅଛି। ଏଇଟା ମୋ ଥାଳି।
ଆମେ ଫାଷ୍ଟ।
ଆରେ, ଥାଳି ତ ସଫା କରିସାରିଲଣି, ଆହୁରି କ'ଣ ଖାଉଛ? ସେ ତା ଥାଳି ନା ଖାଇଲାଣି।
ତାତୁଡ଼ି ହଉଛି ତ, ବସୁନି, ଖାଉ। ଗୋଟେ ଛୁଆଟା ଖାଉଛି ଖାଉଛି।
ହଁ, ଗୋଟେ ଛୁଆଟା ଖାଉଛି ଖାଉଛି, ନହେଲେ ହାଣ୍ଡିଟା ଯାଉନ ଖାଇବ ହେଲେ। ଆରେ, ଏତିକି ଖାଅ।
ଏଇରେ ସେ ଭିଡିଓ କରୁଛି, ଦେଖିବୁ।
ଆଲୋ, ଖାଅ ଏତିକି। ଚରି ଯାଉଛନ୍ତି, ଚରି ଯାଉଛନ୍ତି। ତମେ ବଡ଼ ବିକଳିଆ କଲେଜରେ, ତମେ ବଡ଼ ବିକଳିଆ। କେଡ଼େ ବଡ଼ ଆଁ କରୁଛି। ଆଲୋ, ଥାଳିଟାକୁ ସଫା କରିସାରିଲେଣି ଏପର୍ଯ୍ୟନ୍ତ। ଏ ମୋ ଥାଳିଟା ନବ, ଟିକେ ସଫା କରିଦେଲ। ଏ ନେ ନେ, ରୋଜି ନେ।
ଥାଳିରେ କିଛି ଆଉ ନାହିଁ, ଅନ୍ତ ଭିତରେ ନାହିଁ।
ଅନ୍ତ ବୁଝିଲା ନାହିଁ ଥାଳିର, ଥାଳିଟା ଖାଇଛେ। ଏଇଠି ଦେଖନ୍ତୁ, ଏପର୍ଯ୍ୟନ୍ତ ବି ପିଲା କିଛି ଜଣ ଖାଇ ବି ନାହାନ୍ତି, ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି। ଆମେ ଯେହେତୁ ଟିକେ ଫାଷ୍ଟରୁ ପଳେଇ ଯାଇଥିଲୁ, ଆଗ ପେଟ ପୂଜା ତାପରେ ଯେଉଁ କାମ। ସବୁ ପିଲା ଖାଇସାରିକି ଆମେ ଆସିଲୁ। ମୁଁ ଦେଖୁଥିଲି ଏଇଟା କି କି ପ୍ରାଇଜ୍ ଅଛି। ଆପଣମାନେ ଭାବୁଛନ୍ତି କି ମୁଁ ଆନୁଆଲ୍ ଫଙ୍କସନ୍ରୁ ଡାଇରେକ୍ଟ ଡିପାର୍ଟମେଣ୍ଟ ଭିତରକୁ କେମିତି ଆଣିଲି ଭାରି ଭିଡ଼ିଓଟା? ଆରେ, ସେଦିନର ଭିଡ଼ିଓ ଆଉ ଆଜିର ଭିଡ଼ିଓ ସହିତ କିଛି ଲିଙ୍କ୍ ଅଛି। ମୁଁ ଏଇଠି ଦେଖନ୍ତୁ, ଅମ୍ଳାନ କ'ଣ କହୁଛି ଆଗ।
Hello blog.
Hello blog, hello guys.
Hello blog, welcome guys. ଆଉ ବୃକ୍ଷଲତା ମାଳିଆର ଇଏ।
ବୃକ୍ଷଲତା କ'ଣ? ଏକ ଦେଖା ବେ, ଆବେ ଚାରଟା ଆଗ ଦେଖା।
ଆମେ ତ ଏଇଠି ଅଛି ଆଉ।
ସାର୍ ଆସିବେ, ସାର୍ ଆସିବେ।
ମାରିଆ।
ତୁ ଗୋଟେ କ'ଣ ପ୍ରାଇଜ୍ ନେଉଥିଲୁ ବା? ନା ତୁ କହିଲୁ କିଛି ଗୋଟେ ମାଳିଆ।
ଆଜ୍ଞା। ମୁଁ ଯେଉଁ ଝୋଟି କମ୍ପିଟିସନରେ ଭାଗ ନେଇଥିଲି, ମୁଁ ସେଥିରେ ଫାଷ୍ଟ ପ୍ରାଇଜ୍ ପାଇଛି ବୋଲି ମୁଁ ଏଇଟା ଭାବି ବି ନଥିଲି। ସେଇଥିପାଇଁ ସାର୍ କହିଲେ, ଚାଲ, ମୁଁ ତୋତେ ଆଜି ଏଇନକା ଦେଇଦେବି ହେଇ ପ୍ରାଇଜ୍ଟା ଅଛି।
କୋଉଠାର ଝିଅ? ହଁ, ଖୁଣ୍ଟୁଣି ମାଳିଆ।
ଓହୋ, ହସୁଛୁ ଦେଖିକି ମୁଁ ଜାଣିପାରି ତ ଭଲରେ।
ଚିହ୍ନିଛୁ?
ହଁ, ଚିହ୍ନିବିନି? ଆମ ଝିଅ ଆଉ ଆମର କାଷ୍ଟର ବା।
ପାଇଲି ପବିତ୍ର, କାଟିଦବା।
ସେ ପୁଣି ଫାଷ୍ଟ ହେଇଛି।
କାଟି ଦଉଛି।
ହଁ, କାଟିଦିଅ।
ଦଉନ କଇଁଚିଟା ଟିକେ।
ହଁ, ମୁଁ ଯାଇଥିଲି ମୁଁ।
ତୁ ଆସିନଥିଲୁ ଝିଅ ଦିନ?
ନାଇଁ ସାର୍, ମୁଁ ଆସିଥିଲି, ପୁଣି ପଳେଇଲି। ମାମାର ଦେହ ଖରାପ ହେଲା ତ।
ଓହୋ।
ସେଥିପାଇଁ ମୁଁ ପଳେଇଲି ଆଉ।
ହେଲା।
Thank you sir.
ହଁ, ଏଇଟା ରଖିଦେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଝୋଟିରେ ପୁରା ଫାଷ୍ଟ ପ୍ରାଇଜ୍ ପାଇଛି ବୋଲି ମୋତେ ବିଶ୍ୱାସ ହିଁ ହେଉନି, ବିଲିଭ୍ ହେଉନି, ଦେଖୁନାହାନ୍ତି।
ଆମର ଦୃଢ଼ ବିଶ୍ୱାସ ଥିଲା।
ମୁଁ ସେଦିନ ଆସିକି ପଳେଇଲି, ମାନେ ମୋଠୁ ବଡ଼ ମୂର୍ଖ କେହି ବି ନାହାନ୍ତି। ଏଇଠି ମୋତେ ପୁଣି ଥରେ ପ୍ରିନ୍ସିପାଲ୍ ସାର୍ ଡକେଇଥିଲେ କି ପୁଣି ଥରେ ଆସ ପାଇଁକା, କି ପ୍ରାଇଜ୍ ଧରିକିନା ସାର୍ ମୋ ସହିତ ଗୋଟେ ଫଟୋ ଉଠେଇବେ। ସେଥିପାଇଁ ଆମେ ପୁଣି ଥରେ ଆସିଥିଲୁ। ହାଏ ସାଙ୍ଗମାନେ, ମୁଁ ଫାଷ୍ଟ ପ୍ରାଇଜ୍ ପାଇଛି। ଏଠି ଆସିଲି ସାର୍, ଆମ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ ଟିକେ ଫଟୋ ଉଠେଇବା ପାଇଁ। ଏଇ ସାର୍ ଆସିଛନ୍ତି। ବୋଉ, ମୁଁ କ'ଣ ହେଇଛି କହିଲୁ? ଝୋଟିରେ କ'ଣ ହେଇଛି? ମୁଁ କିଛି ନାହିଁ, ଫାଷ୍ଟ ହେଇଛି, ଦେଖୁନୁ, ଦେଖେ।
ଏଇଠି ମୁଁ ଆଣିକି ଦୀପାନିକି ଦେଖାଉଥିଲି କି ମୁଁ ତାକୁ ଦେଖାଉଥିଲି ଦେଖେ ବୋଲି, ଆଉ ସିଏ ପୁରା ଆଶ୍ଚର୍ଯ୍ୟ। ସିଏ ଆଗ ଅନେଇଛି କ'ଣ ଦିଆହେଇଛି। ଦୀପାନି କିଏ? ସିଏ ଏଇଟା କହୁଛି, ଆବେ ତୋତେ କେମିତି ଦେଲେ ଏବେ? ଦେଖୁନାହାନ୍ତି, ସେ କେମିତି ପଚାରୁଛି ମୋତେ। ମୁଁ କହିଲି ହଁ, ସେ କ'ଣ ଦେଖିଛନ୍ତି, ସେଇଥିପାଇଁ ତ ମୋତେ ଫାଷ୍ଟ କରିଛନ୍ତି ନା। ଆଉ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ମୁଁ ପୁଣି ଥରେ ସେକେଣ୍ଡ ଟାଇମ୍ ପୁଣି ଥରେ କ'ଣ ପାଇଁ କହିଲ, ଯେଉଁ ରୁମ୍କୁ ଗଲି, ପ୍ରିନ୍ସିପାଲଙ୍କ ରୁମ୍କୁ, କାରଣ ସାର୍ ମୋ ସହିତ ଗୋଟେ ଫଟୋ ଉଠାଇବା ପାଇଁ ଚାହୁଁଥିଲେ। ସେଇଥିପାଇଁକା ମୁଁ ସେଇ ଫଟୋଟା ବି ଏଥିରେ ଆଡ଼୍ କରିଦେବି। ଆଉ ମୋର ଏଇ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।